ହାତୀ ପାଇଁ ଗାଁ ଅନ୍ଧାର। ୧୦ ଦିନ ହେଲା ହାତୀ ଭୟରେ ଥରୁଛନ୍ତି ଗାଁ ଲୋକେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ବରଗଡ଼ ଜିଲ୍ଲାର ଦୃଶ୍ୟ। ମୁନିଆ ମୁନିଆ ଦାନ୍ତ ଧରି ଡୁଙ୍ଗୁରିପାଲି ଢୋଲବନ୍ଧ ତଥା ଆଖପାଖ ଅଞ୍ଚଳରେ ପଶିଛନ୍ତି ଏକ ୨୮ ଜଣିଆ ହାତୀ ପଲ୍ହ। ଆଉ ଗାଁ ଭିତରେ ପଶି ଲୋକଙ୍କ ପନିପରିବା, ଧାନ, ଘରଦ୍ୱାର, ମୋଟର ପାଇପ୍, ବୋରିଂ ଇତ୍ୟାଦି ସବୁ ନଷ୍ଟ କରିସାରିଲେଣି। କିନ୍ତୁ ବନ ବିଭାଗ ଆଜି ପର୍ଯ୍ୟନ୍ତ ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବାରେ ବିଫଳ।
ଆପଣଙ୍କୁ ପଠେଇଛେଁ ସେଟା।
ହଁ।
ସେମାନେ ତାଙ୍କର କଥାର ବାଲାନ୍ସ ନେଇ ଥାଇ। ଆର୍ ତାକୁ କହିଛେଁ ବି, ଏବେ ଏଇଟା ଆପଣ ଆମେ ସନ୍ଧ୍ୟାରେ ଆପଣଙ୍କୁ କହିଲୁ କି ହାତୀ ଖେଦି ଦଉନ୍, ନାଇଁ ତ ଆମେ ଗାଁ ବାଲେ ଘୋଡ଼େଇ ଦଉଛୁଁ।
ହଁ।
ସେ ନାଇଁ ମାନିଲେ ଆରୁ ଇନ ଥେଇନି। ସେତ୍କି ବେଲେ ହାତୀ ତା ସବୁ ଖେଇ ସାରିଲେ। ତାକୁ ଫୋନ୍ କଲୁନ୍ କି ହଁ, ଇନ ଗାଁ ନ ଅଛୁ ବୋଇଲେ। କିନ୍ତୁ ଗାଁରେ ଥେଇନି, ହାତୀ ପଲାଲେ। ସେମାନେ ଆଇଲେ, ଲାଇ ଲୁଟା ମାରି ଦେଇକିରି ଫେର୍ ପଲାଲେ।
ତେବେ ବନ ବିଭାଗ ଯେ ହାତୀ ଘଉଡ଼ାଇବାରେ ବିଫଳ ତା ନୁହେଁ, ଓଲଟା ଏ ଅଞ୍ଚଳର ବିଦ୍ୟୁତ୍ କାଟି ଅଞ୍ଚଳକୁ ଅନ୍ଧାରରେ ରଖିଛି। ଡୁଙ୍ଗୁରିପାଲି ଗ୍ରାମର ଚାଷୀ ରାଧାରମଣ ପାଣିଗ୍ରାହୀଙ୍କ ଧାନ ଖରି ନଷ୍ଟ କରି ତାଙ୍କ ଘରକୁ ପଶି ଆସିଥିଲେ ହାତୀପଲ। ଏହାସହ ଅନ୍ୟମାନଙ୍କ ଧାନ ଫସଲ, ପରିବା ଇତ୍ୟାଦି ନଷ୍ଟ କରିଦେଇଛନ୍ତି ୨୮ ଜଣିଆ ହାତୀପଲ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।